ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଇହାଦେ ଟାଇମ୍ ଅଛି ସକାଳର 8 ବାଜିଛେ। ତ ମୋର୍ ଗଧା ପଧା ସରିଗଲାନ। ତ ଇହାଦେ ବନାମା ଆମେ ବନ୍ଧାକୋବିର ପକୁଡ଼ି। ଆଉ କେନ୍ତା ମୁଇଁ ବନେଇଛେଁ ବି ଆପଣମାନଙ୍କୁ ବତାମି। ଆସନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁ।
ଇନ ନେଇଛେ ମୁଇଁ ବନ୍ଧାକୋବି, ମାନେ ଗୁଟେ ବନ୍ଧାକୋବିର ନିକେ ଚାର୍ ଭାଗର ମାନେ ଗୁଟେ ଭାଗ ନେଇଛେଁ। ଆଉ ମୁଇଁ ମାନେ କମ୍ ପକୁଡ଼ି କରବାର୍ ଲାଗି ଏତେ ନେଇଛେଁ। ଆପଣମାନେ ଯେତିକି କରବେ ସେତିକି ହିସାବସେ ନେବେ। ଆଉ ଇନ ମୁଇଁ କାଟି ଦଉଛେଁ କଞ୍ଚା ମିର୍ଚା। ମିର୍ଚା ବି ନିଜର ରାଗ ଅନୁସାରେ ନେବେ, ଯେତିକି ଖାଇପାରିବେ। ତ ମୁଇଁ ଗୋଟେ ମିର୍ଚା ନେଇଛେଁ ଆଉ ମେଡ଼ିସିନା ପତର୍ ନିକେ ବହୁତଟେ ନେଇଛେଁ। ତ ବନ୍ଧାକୋବିକେ ଏଇଟା ଧୁଇକରି ମୁଇଁ କାଟି ଦେଇଛେଁ, ପୁରା ଚୁନଚୁନା କରି କାଟିଦେବେ। ଆଉ ତାର୍ ଉପରେ ନିକେ ଏଇଟା ମୁଇଁ ମେଡ଼ିସିଙ୍ଗା ପତର୍, କଞ୍ଚା ମିର୍ଚା କାଟିକରି ଦେଇ ଦେଇଛେଁ। ତାପରେ ଇନ ଦେମା, ମୁଇଁ ଟିକେ ଅଦା କୁରି କରି ଦେଇ ଦେଇଛେଁ। ତାପରେ ଦେମା ଟିକେ ମାନେ ଜୁଆନି। ଜୁଆନି ବି ଟିକେ ପକେଇଦେବେ ପକୁଡ଼ି। ଜୁଆନି ଟିକେ ପକାଲେ ନିକେ ଭଲ୍ ଲାଗ୍ସି ବି ଆଉ ଏସିଡ଼୍ ବି ନାଇଁ ହୁଏ। ତାପରେ ଏଇଟା ସବୁ ଦେଇ ସାରିଲା ପରେ ନିକେ ମୁଇଁ ଇନ ପିଆଜ ଗୁଟେ ବି ମିଶେଇ ଦେଇଛେଁ ବନ୍ଧାକୋବିରେ। ପିଆଜଟା ନିଜର ଇଚ୍ଛା ଅନୁସାରେ। ତାପରେ ଇନ ଦେଇ ଦେଇଛେଁ ମୁଇଁ ବେସନ। ଆଉ ବେସନ ଦେଇ ସାରିଲା ପରେ ନିକେ ଯେତିକି ଦରକାର ମାନେ ସ୍ୱାଦ ଅନୁସାରେ ଆମେ ନୁନ୍ ଦେଇଦେମା ଆଉ ଟିକେ ସୁଢ଼ା ଦେଇଦେମା। ବେସନରେ ଆମେ ଟିକେ ହଳଦୀ ପକେଇଦେମା। ହଳଦୀ ପକାଲେ ନିକେ ବେସନର ମାନେ କଲର୍ ଟିକେ ଆସ୍ବା ଆଉ ପକୁଡ଼ି ବି ଟିକେ କଲରଫୁଲ୍ ହେବା। ତ ଏଇ ସବୁକେ ଦେଇକରି ନିକେ ତାପରେ ଆମେ ପେନ୍ ଯେତିକି ଦରକାର ପେନ୍ ଦେମା। ଆଉ ଆମେ ଯଦି କ୍ରିସ୍ପି ପକୁଡ଼ି ବନାମା ନିକେ ପୁରା ଶୁଖା ଶୁଖା କରି ଆମକୁ ଚକଟିବାର୍କେ ପଡ଼ବା। ଏଇଟା ମାନେ ଆମେ ପକୁଡ଼ି ଯେନ୍ତା ବେସନ ଗୋଲି କରି ବନାସୁଁ ନିକେ, ବିଲକୁଲ ବି ହେନ୍ତା ନାଇଁ କରିବେ। ଏନ୍ତା କଲେ ସେ ଲେସରିଆ ପକୁଡ଼ି ହେସି। ଆଉ ଏନ୍ତା ଯଦି ମାନେ ଶୁଖା ଶୁଖା ଯଦି କର୍ମା ନିକେ, ଏଇଟା ସବୁ କଡ଼ମ କଡ଼ମ କର୍ବା ଏଇ ପକୁଡ଼ି ସବୁ। ତ ମୁଇଁ କଡ଼ମ କଡ଼ମ ପକୁଡ଼ି ଲାଗି ପାକ୍ ବନଉଛେଁ। ତ ପୁରା ଏନ୍ତା ଶୁଖା କରି ଚକଟି ଦେବେ। ଆଉ ଆମେ ସବୁକେ ମିଶେଇ କରି ନେଇକେ ଏନ୍ତା କରି ତାପରେ ଟିକେ ଢକନ୍ ଲଗେଇ କରି ଛାଡ଼ିଦେଲି ଘଣ୍ଟେ ଅଧେ, ଅଧା ଘଣ୍ଟା, 15 ମିନିଟ୍ ଯାହା ବି ଛାଡ଼ବେ। ଆମେ ବେସନରେ ଯେନ୍ ନୁନ୍ଟା ଦେଇ ଦେଇଛୁ ନିକେ, ସେଟା ପେନ୍ଟା ବାହାରି ଯିବା। ତ ଆମେ ଯେନ୍ ଶୁଖା କରି ଚିଟକିଥିମା ବେସନକେ, ତ ସେଟା ପେନ୍ ବାହାରି କରି ନିକେ ପୁରା ମାନେ ତାର୍ ବତର୍କେ ଆସିଯିବା। ମୁଇଁ ଇନ ତେଲଟା ନିକେ ଗ୍ୟାସ୍ରେ ବସେଇ ଦେଇଥିଲି ଗରମ ହେବାର୍ ଲାଗି। ତ ତେଲଟା ଗରମ ହେଇଗଲାନ। ତାପରେ ଆମେ ଛାନ୍ମା ପକୁଡ଼ି। ଆଉ ପକୁଡ଼ି ନେକେ ଆଉ ଛୋଟ ଛୋଟ ବି କରିପାରିବେ, ବଡ଼ ବଡ଼ ବି କରିପାରିବେ। ମାନେ ତେଲ ଯେତିକି ବସେଇଥିବେ ସେ ଅନୁସାରେ ବନାବେ ପକୁଡ଼ିଟା। ଆଉ କମ୍ ତେଲ ବସେଇଥିବେ, ବଡ଼ ବଡ଼ ପକୁଡ଼ି କଲେ ବି ନିକେ ସିଝି ନି ପାରେ। ଆଉ ମୁଇଁ ଛନାପନା ନିକେ ସବୁବେଲେ ମୁଇଁ ଲୁହାର କଡ଼େଇରେ ହିଁ କର୍ସି। ତ ଏନ୍ତା କରି ସବୁ ମାନେ ଦେଇଦେମା ଯେତିକି ଥରେକେ ହେଇପାରବା। ତ ପୁରା ରେଡ଼୍ କଲର୍ ହେବାର୍ ତକ୍ ଆମେ ଛାନିଦେମା। ଆଉ ଏନ୍ତା ବନ୍ଧାକୋବିର ପକୁଡ଼ି ଥରେ ବନେଇ ଦେଖିବେ ନିକେ, ମାନେ ଏନ୍ତା ମାନେ ପୁରା ଟାନ୍ କରି ଚିଟକିବେ, ମାନେ ବେଶୀ ଲଥରୋ ପାଗ ନାଇଁ କରିବେ। ତ ପକୁଡ଼ି କେନ୍ତା ଲାଗ୍ସି ଥରେ ଖାଇ ଦେଖିବେ। ଆଉ ଏନ୍ତା ଶୁଖା ପାକ୍ କଲେ ନିକେ ମାନେ ବହୁତ କମ୍ ତେଲ୍ ପିଇସି ଆଉ ପକୁଡ଼ି ବି ମାନେ ବହୁତ ଭଲ୍ ହେସି। ଆଉ ପକୁଡ଼ି ହଉ କି ପୁଡ଼ି ଯେନ୍ଟା ବି ଆମେ ଛନାପନା କର୍ସୁଁ ନିକେ, ମାନେ କେତେଟା ଜିନିଷ୍ ଅଛେ, ଗରମ ଗରମ ମାନେ ଛାନି କରି ଖାଇବେ ତ ବହୁତ ଭଲ୍ ଲାଗ୍ସି। ଆଉ ତେଲ୍ଟା ବିଲକୁଲ ଜଣା ହେଇ ନି ପଡ଼େ। ଆଉ ଯଦି ରଖିଦେବେ ନିକେ ତେଲ୍ଟା ପୁରା ମାନେ ଜଣା ପଡ଼୍ସି। ତ ଏଇନ ମୋର୍ ପକୁଡ଼ି ରେଡ଼ି ହେଇଗଲା। ତାପରେ ଏଇଟା ମୁଇଁ ଚଟଣି ଲାଗି ନେଇଛେଁ ପାତଲଘଣ୍ଟା, ଧନିଆ ପତର୍, ଲେସୁନ୍, ଅଦା ଆଉ କଞ୍ଚା ମିର୍ଚା। ତ ସେଟାକେ ମୁଇଁ ବାଟି ଦେଇଛେଁ। ତ ଇନ ରେଡ଼ି ହେଇଗଲା ପକୁଡ଼ି ଆଉ ଚଟନି। ଟିକେ କଞ୍ଚା ମିର୍ଚା ବି ଛାନି ଦେଇଛେଁ। ତ ଏଇଟା ଥିଲା ଆଜିର ମୋର୍ ବ୍ରେକଫାଷ୍ଟ ରେସିପି। ତ କେତେଟେ ପକୁଡ଼ି ହେଇଛେ ଦେଖୁନ୍, 3 ପ୍ଲେଟ୍ 4 ପ୍ଲେଟ୍ ହେବା। ଆଉ ଚଟଣି ନିକେ ଖାଲି ବାଟି କରି ମୁଇଁ ସନ୍ଧବ ନୁନ୍ ଆଉ ସାଧା ନୁନ୍ ଟିକେ ଦେଇ ଦେଇଛେଁ। ତ ଆପଣମାନଙ୍କୁ ଯଦି ରେସିପି ଭଲ ଲାଗଲା, ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଇନ ମୁଇଁ ବ୍ଲଗ୍କେ ଏଣ୍ଡ କରୁଛେଁ।